ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନ। ଆମର ଦାବି ପୂରଣ କର, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ଦିଅ। ବଞ୍ଚାଅ, ଜୀବିକା ବଞ୍ଚାଅ, ଜୀବିକା ବଞ୍ଚାଅ, ବଞ୍ଚ ଫେରାଅ, ଜୀବିକା ବଞ୍ଚାଅ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ସରକାର ଆମ କଥା କିଛି ଶୁଣୁନାହାନ୍ତି। ମାନେ କରୋନା ସବୁଆଡ଼େ ହେଇଛି, କିନ୍ତୁ ଆମ ଉପରେ ସବୁ କିଛି କଟକଣା, ସବୁ କିଛି କଟକଣାଟା ଆମକୁ ଦେଉଛନ୍ତି, ଯେଉଁଟାକି ଲୋକମାନେ ଏଇଥିରୁ ହିଁ ବଞ୍ଚୁଛନ୍ତି, ଖାଉଛନ୍ତି, ପିଉଛନ୍ତି। କରୋନା ସିଚୁଏସନ୍ ଟୋଟାଲି ବୁଝିଲେନି। ଆମେ ଓମୁଆ ପରିବାର ସମସ୍ତଙ୍କୁ ମାନେ ରିଲିଫ୍ ଟାଇପ୍ର ସବୁ ଜିନିଷ ଦେଇକି ଆମେ ତାଙ୍କର ମାନେ 4 ମାସ କାଳ ଆମେ ତାଙ୍କୁ ଇଏ କରୁଛୁ, କିଛି ଶୁଣୁନାହାନ୍ତି। ଯେତେବେଳେ କୌଣସି ଇଏ ହେଉଛି, କଳାକାରଙ୍କ ଉପରେ ପ୍ରେସର ପଡ଼ୁଛି। ଏଇନା ଦେଖନ୍ତୁ, ଲକଡାଉନ୍ ସମୟରେ କୋଣାର୍କ ଫେଷ୍ଟିଭାଲ ହେଇଥିଲା, ସେଟା କେମିତି ନବୀନ ସରକାର ରାଜି ହେଇଗଲେ? ଆଉ ଆମର ଯେଉଁ ଗୌରୀ ମନ୍ଦିର ପାଖରେ ଯେଉଁଟା ମହୋତ୍ସବ ହେଇଛି, ସେଟା ବି ହେଲା। କେମିତି ହେଉଛନ୍ତି? ମାନେ ଆମକୁ ବାଲେଶ୍ୱର ଇଲେକ୍ସନ ହେଉଛି, କିନ୍ତୁ ହଁ ଆଦିବାସୀ ମେଳା ହେଲା, କିନ୍ତୁ ଆମ ପାଇଁ କାହିଁକି ରହୁନାହାନ୍ତି? ସବୁ କିଛି ମେଳା ହେଇପାରୁଛି, କିନ୍ତୁ ଦେଖନ୍ତୁ ଖଣ୍ଡଗିରି ମେଳା ବନ୍ଦ କରିଦେଲା, ଯେଉଁଟାକି ଆଜି ଯାଏଁ ଚାଲି ଆସିଥିଲା। ଆଦିବାସୀ ମେଳା ଚାଲିଛି, କାରଣ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ବୋଲି। ମାନେ ନବୀନ ସରକାରଙ୍କ ମାନେ କ'ଣ ଚାହୁଁଛନ୍ତି ଆମ ପାଇଁ? ଆମେ ଚାହୁଁଛୁ ଆମ ପାଇଁକା ଟିକେ ଇଏ କରନ୍ତୁ, କାରଣ ଆମେ ଏଇ ପଇସାରେ ବଞ୍ଚୁଛୁ, ଲୋକମାନେ ଏଇ ପଇସାରେ ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, ତାଙ୍କ ପରିବାର କେମିତି ଚଳିବ ସେଟା ଭାବୁନି କାହିଁକି ନବୀନ ସରକାର?
କୋଭିଡ଼ ପିରିୟଡ଼ ଯେଉଁ ଚାଲିଛି, ଗୋଟେ ବର୍ଷ ହେଇଗଲାଣି, ଆମେ ବହୁତ ବହୁତ ନାହିଁ ନଥିବା ଅସୁବିଧାକୁ ଆମେ ବର୍ତ୍ତମାନ ସମ୍ମୁଖୀନ ହେଉଛୁ। ତେଣୁ ଯେଉଁ କୁହନ୍ତି ସୀମା ଟପିଗଲାଣି, ଦୁଃଖର ସୀମା। କୌଣସି କାର୍ଯ୍ୟକ୍ରମ ନାହିଁ, ଗୋଟେ ବର୍ଷ ହେଲା, ମଞ୍ଚ ନାହିଁ, ଆଲାଉ ନାହିଁ ସରକାରଙ୍କ ତରଫରୁ। ତେଣୁ ଓଡ଼ିଶା ଯାତ୍ରା କଳାକାର ସଂଘ 4 ଦିନ ହେଲା ଏଠି ଅଛନ୍ତି ଷ୍ଟ୍ରାଇକ୍ରେ। ଆଜି ଆମେ ଓଡ଼ିଶାର ସମସ୍ତ କଳାକାରମାନେ, Odia Music Artist Welfare Association, ଆମ ଓମାବା ତରଫରୁ ଆମେ ଶହ ଶହ କଳାକାରମାନେ ଏକତ୍ରିତ ହେଇଛୁ ତାଙ୍କୁ ସମର୍ଥନ କରିବା ପାଇଁ ଏବଂ ସରକାରଙ୍କୁ ଆମେ ବିନମ୍ର ସହିତ ଅନୁରୋଧ କରୁଛୁ, ଆମକୁ ଆମ ମଞ୍ଚ ଫେରାଇ ଦିଅ। ଯେମିତି କୌଣସି ଗୋଟେ କଟକଣା କରି 100, 200, 500, 1000, 2000 ଯାତ୍ରା ପର୍ଯ୍ୟନ୍ତ କିଛି କିଛି କଳାକାର ଦର୍ଶକମାନଙ୍କୁ ଆଲାଉ କଲେ ଆମେ କିଛି କାର୍ଯ୍ୟକ୍ରମ କରିପାରିବୁ। ନହେଲେ ଏମିତି ଯେଉଁ କୁହନ୍ତି ଆମେ ଗୀତ ଗାଇଲେ, ମ୍ୟୁଜିକ୍ ବଜେଇଲେ, ଯାତ୍ରା ପରିବେଷଣ କଲେ ହିଁ ଆମର ରୋଜଗାର ଚାଲେ, ଆମ ପରିବାର ବଞ୍ଚେ। ତ ତେଣୁ ଆମ ପେଟକୁ ଏମିତି ଲାତ ଦେବାର ଇଏ ନକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ନିଶ୍ଚିତ ଆମ କାମ ଦିଅନ୍ତୁ।
ଦାବି କେବଳ ଗୋଟିଏ ଯେ ପ୍ରତ୍ୟେକ କଳାକାରର ଯେଉଁ ଅଧିକାର, ସେ ଯାତ୍ରାର ହେଉ, ଓଡ଼ିଶୀ ନୃତ୍ୟର ହେଉ, ଚମ୍ପୁର ହେଉ, ଦାସକାଠିଆର ହେଉ କି ମେଲୋଡ଼ି ହେଉ, ଭଜନ ହେଉ, ଯେକୌଣସି କଳାକାରଟେ କଳା ଯେମିତି ତା ପାଖରେ ଅଛି, ପେଟଟି ବି ଅଛି। ଯେତେବେଳେ ସରକାରଙ୍କର ଦରକାର ପଡ଼ୁଛି କେଉଁଠି ବନ୍ଦେ ଉତ୍କଳ ଜନନୀ ଗାଇବାକୁ, ସେତେବେଳେ ଜଣେ ଆର୍ଟିଷ୍ଟ ଦରକାର ପଡ଼ୁଛି। ଯେତେବେଳେ ଜନଗଣ ମନ ଅଧି ହେଉଛି, ସେତେବେଳେ କିଛି ମ୍ୟୁଜିସିଆନ୍ ଦରକାର ପଡ଼ୁଛନ୍ତି। ଇଲେକ୍ସନର ପ୍ରଚାର ପାଇଁ, ଇଲେକ୍ସନର ପ୍ରଚାର ଗୀତ ପାଇଁ ଅନେକ, କାହିଁକିନା ଗୀତ ବାଜା ସବୁବେଳେ ରଜାଙ୍କୁ ଭଲ ଲାଗେ, ଯେହେତୁ ସରକାର ଆମ ରଜା। କିନ୍ତୁ ଆମ ପେଟ କଥା ଭୁଲି ଯାଉଛନ୍ତି। ଆମ କଳାଟି ନେଲା ବେଳକୁ ବହୁତ ଆମକୁ ଉତ୍ସାହ ଲାଗୁଛି ଯେ ଆମେ କୌଣସି ଯେତେବେଳେ ଏଇ ମଣିଷ ଜଗନ୍ନାଥଙ୍କ ପାଇଁ ଗାଉଛି, ଏଇ ମଣିଷ ମାଟି ପାଇଁ ଗାଉଛି, ଏଇ ମଣିଷ ମା ପାଇଁ ଗାଉଛି, କିନ୍ତୁ ଯିଏ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଗୀତ ମାଧ୍ୟମରେ ବି ତାଙ୍କୁ ମାର୍ଜିତ ଭାବରେ ଓମାବା ତରଫରୁ ରିକ୍ୱେଷ୍ଟ କରିଥିଲୁ, ଆମେ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ। କିନ୍ତୁ ଏତେ ବଡ଼ ସଂସ୍ଥା ଯାତ୍ରାର କଳାକାର ଭାଇମାନଙ୍କର ଯେଉଁ ପରିଶ୍ରମ, ମୁଁ ସେ ଟେଣ୍ଟକୁ ଯାଇଛି, ତାଙ୍କ ରାତି ରାତି ତାଙ୍କ ରିହର୍ସାଲ୍ ଦେଖିଛି, ଯେଉଁ ଅସୁବିଧାରେ ଗାଁ ଗହଳିରେ ସେମାନେ ନଈ ପୋଖରୀରେ ମାନେ କିଛି ସୁବିଧା ନାହିଁ, କମ୍ୟୁନିକେସନ୍ ନାହିଁ, ରାତି ରାତି ଯାଇ ଏତେ ଲୋକ ଟେଣ୍ଟରେ ଧୂଳି ଧୂସର ହେଇ ପୁଣି ଯେତେବେଳେ ମଞ୍ଚ ଉପରକୁ ଚଢ଼ନ୍ତି, ସିଂହ ବଳରେ ଚଢ଼ନ୍ତି, ଭୁଲି ଯାଆନ୍ତି ନିଜ ଦୁଃଖ। ଏତେ ବଡ଼ ଯାତ୍ରା ପରିବାର ଯଦି ଅସୁବିଧାରେ ଅଛି, ଓମାବା ନିଶ୍ଚୟ ଆସିବ, ସବୁ କଳାକାର ଆସିବେ। ଆମେ କଳାକାର ସମସ୍ତେ ଏକ, କିଏ ବଜଉଛି, କିଏ ଗାଉଛି, କିଏ ନାଚୁଛି ସେଇଟା ଅଲଗା କଥା, କିନ୍ତୁ ଆଜି 11 ମାସ ହେଲା କଳାକାରର ପରିବାର ପାଇଁ ଆଜ୍ଞା ଆମେମାନେ ପ୍ରତ୍ୟେକ କଳାକାର ଜଣେ ଜଣେ ସ୍ୱାଭିମାନୀ। ଆମେ ତାଙ୍କୁ ଭିକ ମାଗୁନାହୁଁ, ଆମେ କହୁନୁ ଆମକୁ ଟଙ୍କାଟାର ସାହାଯ୍ୟ ଦିଅନ୍ତୁ, ଆମେ ଚାହୁଁଛୁ ଆମେ ଆମକୁ ପରିବେଷଣ କରିବାକୁ, ଆମ କଳା ପରିବେଷଣ କରିବାକୁ ସୁଯୋଗ ଦିଅନ୍ତୁ, ଆମେ ନିଜେ ଖଟିବୁ, ନିଜେ ଖାଇବୁ।